ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ, ପୁଅ ଏତେ ସୁନ୍ଦର ଭାବରେ ରେଡ଼ି ହେଇଛି, କୁଆଡ଼େ ଯିବ ନା କ'ଣ ବାହାରକୁ? ହଁ, ନିଶ୍ଚିତ ଭାବରେ ବାହାରକୁ ଆଜି ଯିବ ସେ। ତ ମୁଁ ରେଡ଼ି ହେଇଗଲି, ତାପରେ ଯାଇକି ଶେଷରେ ତାକୁ ଖୁଆପିଆ କରିକି ରେଡ଼ି କରେଇଲି, ନହେଲେ ତାକୁ ଭୋକ ଲାଗିଯିବ ଯେ ପୁଣି ଥରେ ଆମେ ଆସିବା ଭିତରେ। ରେଡ଼ି କରିସାରିବା ପରେ ସ୍ୱାମୀଙ୍କୁ ହସ୍ତାନ୍ତର କରିଥିଲି। ତାପରେ ଏଠି ମୋ ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଏଟା ହୋଇସାରିବା ପରେ ନା ଆଉ ନିଜର କେୟାର ନେବା ପାଇଁ ନିଜ ପାଖରେ ଜମା ବି ହେଲେ ସମୟ ନାହିଁ। ଦେଖୁନାହାନ୍ତି ମୋ ଅବସ୍ଥା, ଫଟାଫଟ ରେଡ଼ି ହେବାକୁ ପଡ଼ୁଛି। ଏପଟେ ହାତ ମୋର ଖାଲି, ମାନେ କିଛି ବି ହେଲେ ଲଗେଇବାକୁ ବି ସୁବିଧା ହେଉନି କି ସମୟ ହେଉନି। କି ଆଶା କରୁଛି କି ଯେ ପୁଅକୁ ମ୍ୟାନେଜ୍ କରିବା ସହିତ ମୁଁ ନିଜକୁ ମଧ୍ୟ ମ୍ୟାନେଜ୍ କରିପାରିବି, ଏତିକି ଭଗବାନ ମୋତେ ଶକ୍ତି ଦିଅନ୍ତୁ। ଯେହେତୁ ପୁଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନେଇକି ଯାଉଛୁ, ତ ସ୍ୱାମୀ କହିଲେ କି ଆମେ ନିଜ ଗାଡ଼ିରେ ଆଜି ଯିବାନି, ମାନେ ଓଲା କି ଉବର ବୁକ୍ କରିକି ହିଁ ଯିବା। ଫାର୍ଷ୍ଟ ଥର ନା, ତ ତମେ ପିଲାକୁ ଧରିକି ବସିପାରିବ ନା ନାହିଁ? ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି, ଚାଲ, ଗୋଟେ ଦୁଇଥର ଗଲା ପରେ ତାପରେ ଯାଇକି ଆମେ ନିଜ ଗାଡ଼ିରେ ହିଁ ଯିବା। ପୁଅ ନା ବାହାରକୁ ବାହାରି ପଡ଼ିଲା ମାନେ ତା ମାମା କିଏ, ତା ପାପା କିଏ, କାହାକୁ ବି ହେଲେ ସେ ପଚାରିବନି, ଖାଲି ବାହାରର ଦୁନିଆ ହିଁ ଦେଖିବ ସେ। ଏମିତିରେ ନା ଆଜିର କ୍ଲାଇମେଟ୍ ବି ବହୁତ ହିଁ ବଢ଼ିଆ ଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା, ତ ତାକୁ ଜମା ବି ହେଲେ ଗରମ ବିରକ୍ତ ଫିଲ୍ ହେଉନଥିଲା। ଧୀରେ ଆମେ ପହଞ୍ଚି ଯାଇଥିଲୁ ଇନରବିଟ୍ ମଲ୍ରେ। ଛୁଆକୁ ଏମିତି ଧରିବାର ଦାୟିତ୍ୱ ସ୍ୱାମୀଙ୍କର ହିଁ ଥିଲା। ସେ ତ ଧରିଥିଲେ, ଦେଖାଯାଉ ଆଗକୁ କ'ଣ ହେଉଛି, ସେ ଦଉଛନ୍ତି ନା ନିଜେ ହିଁ ଧରିପାରୁଛନ୍ତି। ଏଠି ଦେଖିପାରୁଥିବେ ତା ଖୁସି କେମିତି। ଏଠି ତା ପାପାଙ୍କର ମୋର ଡିସ୍କସନ୍ ଚାଲିଛି ଏସି ବିଷୟରେ, କିନ୍ତୁ ମହାରାଜ ନିଜେ ନିଜ ଦୁନିଆରେ ହିଁ ବ୍ୟସ୍ତ ଅଛନ୍ତି। ଦେଖୁନାହାନ୍ତି ତାଙ୍କ ହସକୁ। ମାନେ କହିଥିଲି କି ସେ ବିରକ୍ତ ହେବ କି କ'ଣ ହେବ, କିନ୍ତୁ ଜମା ବି ନାହିଁ। ମାନେ ତାକୁ ଦେଖିଲେ ହିଁ ଜଣାପଡ଼ୁନି ସେ ବିରକ୍ତ ହେଲା ଭଳି। ଏସି ଦେଖି ସାରିଲା ପରେ ଆମେ ଆସିଥିଲୁ ଦେଖିବା ପାଇଁ ଟିକେ ଏୟାର ଫ୍ରାୟର। ଯେହେତୁ ଏବେ ଦଶହରା ପାଖେଇଲାଣି, ବିଗ୍ ବିଲିୟନ୍ ସେଲ୍ ଚାଲିଛି, କିନ୍ତୁ ଆମେ ଅଫଲାଇନ୍ ଷ୍ଟୋରରୁ ଆଣିବୁ ନା ଅନଲାଇନ୍ ଆଣିବୁ ସେଇଟା ବୁଝିପାରୁନଥିଲୁ। ତ ଭାବିଲୁ କି ଚାଲ, ନିଜେ ସ୍ୱଚକ୍ଷୁରେ ଦେଖି ସାରିଲା ପରେ ଯାହା ବି ଆମେ ଡିସାଇଡ଼୍ କରିବୁ। ଆମର ଦରକାର ଜିନିଷ ଦେଖା ଦେଖି କରିସାରିବା ପରେ ଦେଖି ତ ପୁଅ ଏପଟେ ଜୋରସେ କାନ୍ଦିଲାଣି। କ'ଣ ପାଇଁ ନା କାନ୍ଦୁଛି? ଦେଖି ତ ତାକୁ ଜୋରସେ ନିଦ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ସେଥିଲାଗି କିଛି ସମୟ ତାକୁ ଧରିକି ଶୁଆଇ ଦେଇଥିଲି। ଅଧଘଣ୍ଟା ପାଖାପାଖି ଶୋଇଥିବ ନା କ'ଣ। ତାପରେ ତାକୁ ଖୁଆଇ ସାରିବା ପରେ ସେ ପୁରା ଫ୍ରି। ଏପଟେ ଦେଖିପାରୁଥିବେ, ନିଦରୁ ଉଠିଲା ପରେ ମଧ୍ୟ ତା ଏକ୍ସପ୍ରେସନ୍, ଏଠି କେଉଁଠି କ'ଣ ଅଛି ସବୁ ଜିନିଷ ସେ ଯେମିତି ଜାଣିପାରୁଛି। ଆମେ ଆସିଲୁ ଡିକାଥଲନ୍ ଟିକେ କିଛି ଜିନିଷ ନେବା ପାଇଁ। ସବୁ ଜିନିଷ ଦେଖା ଦେଖି କିଣାକିଣି କରିସାରିବା ପରେ ଦେଖେ ତ କେତେବେଳେ ରାତି ହୋଇଗଲାଣି, ଜମା ବି ହେଲେ ଜଣାପଡ଼ିଲାନି। ଏଠି ଦେଖୁନାହାନ୍ତି, ଆଉ ହାଇଦ୍ରାବାଦର ଦୃଶ୍ୟ ତ ଖାସ କରିକି ରାତି ସମୟରେ ବହୁତ ହି ସୁନ୍ଦର ଦେଖାଲାଗେ। ଆଉ ଆମର ୟାକୁ ତ ଖାଲି ଲାଇଟ୍ ହିଁ ଦରକାର ଲାଗି ରାସ୍ତାରେ ଯାହା ବି ଲାଇଟ୍ ଦେଖାଯାଉଥିଲା, କ'ଣ ହେଉଥିଲା, ସେସବୁକୁ ଚାହିଁକି ରହୁଥିଲା ଆଉ ହସୁଥିଲା। କ'ଣ ଲାଗୁଥିଲା ତାକୁ କିଏ ଜାଣି। ଏପଟେ ମାନେ ଜମା ବି ହେଲେ ଗରମ ଫିଲ୍ ତ ହେଉନି, ବହୁତ ହିଁ ଥଣ୍ଡା ଥଣ୍ଡା ପବନ ବି ହେଉଥିଲା। ଫାଇନାଲି ଦେଖୁ ଦେଖୁ ଆମେ ଘରେ ପହଞ୍ଚି ଯାଇଥିଲୁ। କିନ୍ତୁ ଘରେ ପହଞ୍ଚିଲା ପରେ ବି ଏ ଛୁଆର ବିରକ୍ତ ଜମା ନାହିଁ। ଦେଖୁନାହାନ୍ତି ତା ହସ।
ଯିବା, ୟେସ୍, ବାହାରକୁ ଯିବା।
ଆମେ ଯେହେତୁ ପହଞ୍ଚିଲା ବେଳକୁ ଲେଟ୍ ହୋଇସାରିଲାଣି, ସେଥିଲାଗି ସ୍ୱାମୀ କହିଲେ ପୁଅ ପାଇଁ ରୋଷେଇ କରିବାକୁ ପଡ଼ିବ ତମକୁ, ତ ସେଥିଲାଗି ପୁଅ ପାଇଁ କର, ଆମ ପାଇଁ ଜମା ବି ହେଲା ଆଉ ରୋଷେଇ କରନି, ମୁଁ ଖାଇବା ଅର୍ଡ଼ର କରିନେଉଛି। ଆଉ ସେ ଏମିତି କିଛି ଖାଇବା ମଗେଇଥିଲେ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।